ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ମୁଁ ଗୋଟିଏ ଖଟା ତିଆରି କରିବାକୁ ଯାଉଛି। ତ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଟ୍ରାଏ କରିବେ। ତ କିଛି ଟମାଟୋକୁ ମୁଁ କାଟି ନେଇଛି ସେଥିରେ ପକାଇବା ପାଇଁ। ଛୋଟ ଛୋଟ ବାଇଗଣ ଦୁଇଟିକୁ ବି ମୁଁ କାଟିକି ଧୋଇକି ରଖିନେଇଛି। ତ ସେଥିରେ ଫୁଟେଇବା ପାଇଁ କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ରଖିନେଇଛି। ଆଉ ସେଥିରେ ମସଲା ପାଇଁ ବ୍ୟବହାର କରିବାକୁ ମୁଁ ନେଇଯାଇଛି ଜିରା ଆଉ ସୋରିଷର ଗୋଟେ ପେଷ୍ଟ ବନେଇଛି। ସେଥିରେ ମୁଁ ଆଉ କିଛି ବି ଜିନିଷ ଆଡ଼୍ କରିନି, ପିଆଜ ରସୁଣ। ତ ଫୁଟେଇବା ପାଇଁ ମୁଁ କିଛି ସୋରିଷ ଏଠି ନେଇଯାଇଛି, କିଛି ହଳଦୀ ପାଉଡ଼ର ମୁଁ ଏଠି ନେଇଛି, ଲଙ୍କା ପାଉଡ଼ର ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ତ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ତ ଦେଖନ୍ତୁ, କଡ଼େଇ ମୋର ଭଲ ଭାବରେ ପ୍ରାୟ ଗରମ ହେଇଗଲାଣି। ତ ସେଥିରେ କିଛି ତେଲ ଆମେ ଆଡ଼୍ କରିନେବା। ତ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ତେଲ ମୋର ପ୍ରାୟ ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ରଖିଥିବା ସୋରିଷକୁ ମୁଁ ଏବେ ଫୁଟେଇ ନେଉଛି। ତ ସୋରିଷ ସବୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ସୋରିଷ ମୋର ପ୍ରାୟ ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତା ଉପରେ ଆମେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିନେବା। ତ ଏହିଭଳି ଭାବରେ ଆମେ ଟମାଟୋକୁ କିଛି ସମୟ ଭାଜିବା, 4ରୁ 5 ମିନିଟ୍ ଭଳିଆ। ତ ଏବେ ଆମେ ଆବଶ୍ୟକ ଅନୁସାରେ ତା ଦେହରେ ଲୁଣ ପକାଇ ନେବା, କାରଣ ଲୁଣ ପକାଇ ନେଲେ ଟମାଟୋରୁ ସବୁ ପାଣି ଅଂଶ ବାହାରି ପଡ଼ିବ। ତ ଟମାଟୋ ଆମର ଭଲ ଭାବରେ ସିଝିଯିବ। ତ ଏହିଭଳି ଭାବରେ ଆମେ ଆଉ 4ରୁ 5 ମିନିଟ୍ ଭଲ ଭାବରେ ଟମାଟୋକୁ ଭାଜି ନେବା। ତ ଟମାଟୋରୁ ସବୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏହିଭଳି ଭାବରେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ଟମାଟୋରୁ ମୋର ପ୍ରାୟ ପାଣି ସବୁ ଭଲ ଭାବରେ ମରି ଆସିଲାଣି। ତ ଆଉ କିଛି ସମୟ ଆମେ ଭାଜିବା। ଭାଜିକି ଏହିଭଳି ଭାବରେ ଟମାଟୋକୁ ଆମେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଟମାଟୋ ମୋର ପ୍ରାୟ ଭଲ ଭାବରେ ଭାଜି ହେଇଗଲାଣି। ତ ସେଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯିବା, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଯିବା। ତ ଆମେ ଟିକେ ଏକଡ଼ ସେକଡ଼ କରିନେବା। ତା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଜିରା ସୋରିଷର ପେଷ୍ଟ ତା ଉପରେ ଆମେ ଏବେ ଆଡ଼୍ କରିନେବା। 2 ଚାମଚ ମୁଁ ଏଠି ଆଡ଼୍ କରିଛି। ଆପଣ କ୍ୱାଣ୍ଟିଟି ଦେଖିକି ଜିରା ସୋରିଷର ପେଷ୍ଟଟିକୁ ଆଡ଼୍ କରିବେ।
ମୁଁ ଏଥିରେ ପିଆଜ ରସୁଣ କିଛି ବି ଆଡ଼୍ କରିନି, କେବଳ ଜିରା ଆଉ ସୋରିଷର ପେଷ୍ଟ ମୁଁ ନେଇଛି। ତ ଏହିଭଳି ଭାବରେ ଆମେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ତ ଏବେ ଆମେ ସେଥିରେ ହାଫ୍ କପ୍ ଭଳିଆ ପାଣି ନେଇଯିବା। ହାଫ୍ କପ୍ ଭଳିଆ ପାଣି ନେଇକି ଆମେ ଭଲ ଭାବରେ କଷି ନେବା, କାରଣ ସୋରିଷର ଫ୍ଲେଭରଟା ଯିବା ପାଇଁ। ତ ଏହିଭଳି ଭାବରେ ପାଣି ମରିବା ପର୍ଯ୍ୟନ୍ତ ଆମେ କଷିବା। ତ ଏବେ ଦେଖନ୍ତୁ, ଟମାଟୋ ଆମର ପ୍ରାୟ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଆମେ ସେଥିରେ କ'ଣ କରିବା ନା 1.5 କପ୍ ଭଳିଆ ପାଣି ଆଡ଼୍ କରିନେବା, କାରଣ ଏଥିରେ ଆମର ବାଇଗଣ ସିଝିବାର ବି ଅଛି, ସେଇଥିପାଇଁ ମୁଁ 1.5 କପ୍ ପାଣି ଆଡ଼୍ କରିଛି। ତ ଏହିଭଳି ଭାବରେ ଆମେ ଭଲ ଭାବରେ ଚଲେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା ତା ଦେହରେ। ତ ଏବେ ଦେଖନ୍ତୁ, ପାଣି, ଖଟା ପାଣି ମୋର ପ୍ରାୟ ଭଲ ଭାବରେ ଫୁଟିଗଲାଣି। ତ ସେଥିରେ ଆମେ ବାଇଗଣକୁ ପକାଇ ନେବା। ତ ଏବେ ବାଇଗଣକୁ ଟିକିଏ ଚଲେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାକୁ ଘୋଡ଼ଣୀ ଘୋଡ଼େଇ ନେବା। ତ ଏହିଭଳି ଭାବରେ 5ରୁ 7 ମିନିଟ୍ ଆମେ ଘୋଡ଼େଇ ନେବା। ତ ଏବେ ଦେଖନ୍ତୁ, ବାଇଗଣ ବି ଆମର ଭଲ ଭାବରେ ସିଝି ଆସିଲାଣି, ଖଟାରୁ ପାଣି ବି ଭଲ ଭାବରେ ମରି ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରିନେବା। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ବାଇଗଣ ଖଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପ୍ରସ୍ତୁତ ହୋଇଯାଇଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ